ଆଜି ଶୁଣିବା ଉପନ୍ୟାସ ଅମୃତର ସନ୍ତାନ, ଔପନ୍ୟାସିକ ଗୋପୀନାଥ ମହାନ୍ତି, ଭାଗ 27। ପୁବୁଲିକୁ ହଳଦୀ ଜଡ଼ା ତେଲରେ ଜୁଡ଼ୁବୁଡ଼ୁ କରି ମିଟିଙ୍ଗାର ଝିଅମାନେ ଘାଟକୁ ନେଇଗଲେ। ଧାର ଲାଗିଛନ୍ତି 50 ଝିଅ। କେଉଁ ଗାଁର ସେ, କେଉଁ ଗାଁର ସେମାନେ, କିନ୍ତୁ ଉତ୍ସାହ ତାଙ୍କରି। 50ଟି ମୁହଁ ଝଲସି ଉଠୁଛି ଆନନ୍ଦରେ। 50 କଣ୍ଠରୁ ଏକାଥରକେ ଗୀତ। ପୁବୁଲି ତାର ନିଜର ନୁହେଁ, ସେ ଗୋଷ୍ଠୀର। ଗାଁ ଦାଣ୍ଡରେ ବାଜା ବସିଛି। ଗାଁଯାକ ଲୋକ ଉତ୍ସବ ପାଇଁ ପ୍ରସ୍ତୁତ। ଗାଁର ବୋହୂ ଝିଅ ନୂଆ କନିଆର ସଙ୍ଗେ ସଙ୍ଗେ। କନ୍ଧର ଏକୋଇଶେଣିଆର ଗାଁର ରୀତି ଏହି। ଜଣଙ୍କର ଯାହା ସମସ୍ତଙ୍କର ତାହା। ପର୍ବତମାଳାର ଢେଉ ଢେଉକା ଦେଶ ଉପରେ ବିଭାଦିନର ଆନନ୍ଦ କାନ ବଧିରା କରି ଗଡ଼ି ଲାଗିଥାଏ। ବାଟରେ ବାଟୋଇ କାନ୍ଧର ବୋଝ ଉତୁରେଇ ଦେଇ ଠିଆ ହୋଇ କାନ ପାରେ। ପର ଗାଁର ସ୍ତ୍ରୀଲୋକ ଚାଲିଗଲାବେଳେ ଏ ଗାଁର ବାହାଗୀତର ଘୋଷାରେ କଣ୍ଠ ମିଶାନ୍ତି। ଶାନ୍ତ ସ୍ନିଗ୍ଧ ବଣକୂଳରେ ପଥୁରିଆ ଚପଳା ନଈ। ଚହଳ ପକେଇ ସମସ୍ତେ ପାଣିକି ଓହ୍ଲେଇଲେ। କନ୍ୟା ଉପରକୁ ଆଞ୍ଜୁଳା ଆଞ୍ଜୁଳା ପାଣି ଫୋପାଡ଼ି ଫୋପାଡ଼ି ପାଣି ଛାଟିବାର ଗୀତ ବୋଲିଲେ। ସମସ୍ତେ ଆନନ୍ଦରେ ମତ୍ତ। ପୁବୁଲି କେବଳ ଖେଳନାର କଣ୍ଢେଇ। କିଏ ଦେହରେ ମୁହଁରେ ବଟା ଚିଲିପତ୍ର ବୋଳି ମଳି ଛଡ଼େଇ ଦେଲା, କିଏ ଘଷିଦେଲା, କିଏ ପୋଛିଦେଲା। ପୁଣି ପୁବୁଲିକୁ ପାଣିରୁ ଉଠେଇ ସେମାନେ ନେଇ ଚାଲିଲେ। ସମସ୍ୱର ଗୀତ ଛାଡ଼ ନଥାଏ। ପୁବୁଲିର ନିଜର ଆୟତ୍ତ ନଥାଏ। ଦେହଯାକ ଲେନ୍ତି ଲେନ୍ତି ବଣଫୁଲ ମାଳ। କନ୍ଧଦେଶର ବିଚିତ୍ର ଅଳଙ୍କାରରେ ଝଣଝଣ ହାତଗୋଡ଼। ରଘୁ ସାଉଁତା ଗୋଟିଏ ଖଣ୍ଡିଏ ନୂଆ ଖଦି ଓ ଗୋଟିଏ ଟଙ୍କା ଉପହାର ଦେଲା। ପୁବୁଲି ବି ପ୍ରସ୍ତୁତ ହେଲା। ବେଳ ଦୁଇଲାଠି ଉଠିଲା ବେଳକୁ ରଘୁ ସାଉଁତାର ଦାଣ୍ଡ ବାଇଦର ବାଜଣାରେ କମ୍ପି ଉଠିଲା। ଗାଁ ଲୋକେ ସେଠି ରୁଣ୍ଡ ହେଲେ। ଛାମୁଡ଼ିଆ ତିଆରି ସରିଛି। ତିନିକରେ ଡାଳପତ୍ର ଛାଟିଦେଇ ଅନ୍ଧାରୁଆ ଘରଟିଏ ହୋଇଛି। ଡିସାରି ବୁଢ଼ା ତାହାରି ଭିତରେ ମଙ୍ଗଳ କଳସ ରଖିଦେଲା। ଗଲା ରାତିରେ ଏତେ କଷ୍ଟରେ ପାଣି ଆଣିଥିବା ପାଣି ମାଠିଆକା ଭାଳିଆ ଫଳ, ରଙ୍ଗ ମୁରୁଜ, ହଳଦୀ ବୋଳା, ଅରୁଆ ଚାଉଳ ପକାଇଲା। ଦୀପ ଲଗାଇଲା, ଧୂପ ଜାଳିଲା। ଏକୁଟିଆ ସେହି ଅନ୍ଧାର ଘରେ ବସି ଗାଁର ପୁରୋହିତ ଜାନି ଅବୁଝା ମନ୍ତ୍ରର ମେଘରେ ବାମ୍ଫ ଉଡ଼େଇ ଦେଇ ଦେବତା ଥାପିଲା। ବାହାରେ ଗାଁର ବେଜୁଣୀ ସଙ୍ଗେ ବୁଢ଼ାମାନେ ପାଳି ଧରିଲେ। ମଶା ଘାଉଁ ଘାଉଁରୁ ଆରମ୍ଭ କରି ଢୋଲର ଶବ୍ଦ ପର୍ଯ୍ୟନ୍ତ ଉଠି ଉଠି ମନ୍ତ୍ର ଚାଲିଲା। ବେଜୁଣୀକୁ କାଳିସୀ ଲାଗିଲା, ପୂଜା ଆରମ୍ଭ ହେଲା। ବେଜୁଣୀ ଡେଇଁଲା। ସାହି ମାଇପେ ତା ପଛେ ପଛେ ଗୋଡ଼ାଇଲେ। ରନ୍ଧା ମଦ ଢଳା ହେଲା, କୁକୁଡ଼ା ଡିମ୍ବ ଥୁଆ ହେଲା। କାର୍ଯ୍ୟ ବଢ଼ିଗଲା। ଡିସାରି ଲଗ୍ନ ଧରିଲାରୁ କନ୍ୟାକୁ ନେଇ ସମସ୍ତେ ଝୋଲା ଅର୍ଥାତ୍ ନଈକୂଳକୁ ଗଲେ। ସେଠି ଆଗ ରାହୁ ପୂଜା ଅର୍ଥାତ୍ ଘାଟ ପୂଜା। ତାପରେ ବଣ ଭିତରେ ଝାରକ ଦେବତାକୁ ପୂଜା, ଅନ୍ୟାନ୍ୟ ଦିଅଁ ଦେବତାଙ୍କୁ ଜଣାଣ। ଗାଁ ଚାରିପଟେ ଦେବତା ସ୍ଥାନମାନଙ୍କରେ ଚିତ୍ର ହୋଇଥିବା ସାନ ସାନ କାଠବର୍ଚ୍ଛା, କାଠଖଣ୍ଡା ଥୁଆ ହୋଇଗଲା। କୁକୁଡ଼ା ଡିମ୍ବ ଫୁଲ ଥୁଆ ହେଲା। ସେତେବେଳକୁ ମୁଣ୍ଡେ ବେଳ। କନ୍ୟା ପଛେ ପଛେ ଦୁଇଧାର ହୋଇ ସ୍ତ୍ରୀ ଓ ପୁରୁଷମାନେ ପାଖ ବଣକୁ ଗଲେ। ତୁଣ୍ଡରେ ବାଇଲେ ବାଇଲେ ଘୋଷାର ଗୀତ। ବଣରେ କନ୍ଦା ଖୋଳା ପର୍ବ। କନ୍ୟା କନ୍ଦାଟିଏ ବୋହି ଫେରି ଆସିଲା। ତାହା ପଛେ ପଛେ କଦଳୀ, କନ୍ଦା ଓ ଅନ୍ୟାନ୍ୟ ପରିବା ପାତି ବୋହି ପାଟୁଆର କରି ଧାଙ୍ଗଡ଼ାମାନେ ଚାଲିଲେ। ସ୍ତ୍ରୀ ପୁରୁଷ ଗୋଡ଼େଇ ଗଲେ। ଗାଁ ବୁଲା ହେଲା। ଧାଙ୍ଗଡ଼ାମାନେ କନ୍ଦା ଖୋଳା ଗୀତ ବୋଲୁଛନ୍ତି। ଗୀତର ଗହଳ ଘୋଷାରେ କେବଳ ଡୁମ୍ବରା ମାଲିଙ୍ଗା। ଧାଙ୍ଗଡ଼ୀମାନଙ୍କୁ ଶରଧାରେ ଡୁମ୍ବର ଲେମ୍ବର ବୋଲି ଡାକି ଆପେ ଆପେ ବାହାଦୁରି ନେବା ଖଞ୍ଜ। ହେଁ ହେଁ ଡୁମ୍ବରା ମାଲିଙ୍ଗା ଅର୍ଥାତ୍ ଆରେ ଡୁମ୍ବରମାନେ, ମାଲିମାନେ। ତାଡିଙ୍ଗା ତାଛାମାନ୍ନା ମେଲ ଅର୍ଥାତ୍ ଆମେ କଦଳୀ ଆଣିଛୁ। କୁନାଆଁ ତାଛାମାନା ମେଲ ଅର୍ଥାତ୍ ଆମେ କନ୍ଦା ଆଣିଛୁ। ବିରିବାଟିତି ଲେହେଁତତି ମେଣା ହାରା ଲେହେଁତତି। ଡୁମ୍ବୁରା ମାଲିଙ୍ଗା ଅର୍ଥାତ୍ ଆରେ ମାମୁଁଘର ଝିଅମାନେ, ଆଣ ଆଣ। କେବଳ ହେଁ ହେଁ ଡୁମ୍ବରା ମାଲିଙ୍ଗା। ସବୁଥିରେ କନ୍ଧର ପରମ୍ପରା ଅଭିନୟ। କନ୍ୟା ମଙ୍ଗୁଳା ହେଲା, ଘର କରି ବସିଲା। କନ୍ଧର ସହଜ ଜୀବନଯାତ୍ରାରେ ଆଦିମ ବ୍ୟବସାୟ ବଣରୁ କନ୍ଦମୂଳ ଖୋଳି ଆଣିବ। ସେଥିରେ ସେ ଯୋଗଦେଲା। ତା'ପରେ ପୁରୁଷ ସ୍ତ୍ରୀ ମିଶି ସୁଖରେ ଦେଣନେଣ, ଘରକରଣା। ଝାଳନାଳ ହୋଇ କାମ କରି କରି।
ଯାହା ଯେମିତି ଗୋଟେଇ ପୋଟେଇ ପୁରୁଷ ଘରକୁ ବୋହି ଆଣିବ। ସ୍ତ୍ରୀ ପେଜ ବାନ୍ଧି ବାଢ଼ି ଦେବ। ଧୂଆଁପତ୍ର ବଳିପିଙ୍କା କରିଦେବ। ଆଦର ଦେବ, ସୁଆଗ କରିବ। ଜଣକର ଶୁଭ ବିବାହ। ଅନ୍ୟ ଲୋକର ମନେପଡ଼େ ନିଜର ଅତୀତ। ଦିଉଡ଼ୁ ସାଉନ୍ତା ଗୋଟିଏ ଉଞ୍ଚା ପଥର ଉପରେ ବସି ବିଭାଘର ଦେଖୁଥାଏ। ଗାଁଯାକ ହଳଦୀପାଣିରେ ଜୁଡ଼ୁବୁଡ଼ୁ ମଣିଷ ସାନ୍ଦିସୁନ୍ଦି ହୋଇ ଲହଡ଼ି ଖେଳୁଛନ୍ତି। ସମସ୍ତିଙ୍କର ଏକା ଗୀତ, ସମସ୍ତିଙ୍କ ମୁହଁରେ ଏକା ଆବେଶ ଭାବ। ଗାଁ ଉଠୁଛି, ପଡ଼ୁଛି। ଆଜି ଦି'ଟା ଲୋକଙ୍କର ବିଭାଘର। ଦିଉଡ଼ୁ ଭାବୁଥାଏ, ଦିନେ ସେ ବି ବିଭା ହୋଇଥିଲା। ସେଦିନ ବି ଏହିପରି ଛାମୁଡ଼ିଆ ହୋଇଥିଲା, ବାଜା ବାଜୁଥିଲା। ଗୀତରେ ବାଜାରେ ଦାଣ୍ଡ କମ୍ପୁଥିଲା। କୌଣସି ସ୍ତୋତ୍ର, କୌଣସି ପୂଜା ଅଭାବ ପଡ଼ି ନଥିଲା ତା'ର ବିଭାଘରରେ। ଆଜି ଭାବିଲାବେଳକୁ ଚିଡ଼ିମାଡ଼େ, ଉଦାସ ଲାଗେ। ବାହାଘର! ଛେ! ବାହାଘରରେ ଆଜି ତା'ର ବିଶ୍ୱାସ ନାହିଁ। ମିଛ କଥା। ଦଉଡ଼ିରେ ବାନ୍ଧିଲେ ଦି'ଟା ମନର ଯୋଡ଼ ଧରେ ନାହିଁ କେବେ। ଖାଲି ଲୋକ ଦେଖାଣିଆ। ଦୁଇଟା ପ୍ରାଣୀ ବାଲିଘର ତୋଳି ମିଛିମିଛିକିଆ ଘରକରଣା ଲଗାଇଦେବାକୁ ବ୍ୟସ୍ତ। ସେହିମାନଙ୍କୁ କୁଣ୍ଢେଇ କରି ସମାଜ ଖେଳିବ ବାହାଘର। ଲୋକେ ତୂରୀ ଫୁଙ୍କିବେ, ଢୋଲ ପିଟିବେ। ସେ ଗୋଟାଏ ଉପଲକ୍ଷ୍ୟ ହେବ ପାଟି କରିବାକୁ, ନାଚ କରିବାକୁ, ମଦ ପିଇବାକୁ। ସଂସାର ତୃପ୍ତ, ଗୋଷ୍ଠୀର ଖେଳ ଶେଷ। ଦୁଇଟା ଜନ୍ତୁ ଦୁଇ ଦିଗରୁ ଆସି ଅନ୍ଧାରରେ ପଶିବେ। ପରସ୍ପରଙ୍କ ଅଖାଡ଼ୁଆମି ବିଜୋଡ଼ ପଣିଆ ଲୁଚେଇ ମାତିଯିବେ ଦି'ଦିନ କଞ୍ଚାମାଂସର ମୂଲତୋଲରେ। ତା'ପରେ ଅଠା ଶୁଖିଯିବ, ଗଣ୍ଠି ଖୋଲିଯିବ। କେବଳ ସବୁ ଅଖାଡ଼ୁଆ ପରସ୍ପର ଆଡ଼କୁ ମୁହାଁମୁହିଁ, ଦାନ୍ତକୁ ଦାନ୍ତ, ଥଣ୍ଟକୁ ଥଣ୍ଟ, ଖୁଣ୍ଟା ଆଉ ଢିମାକୁ ଖୁଣ୍ଟା ଆଉ ଢିମା। ତଥାପି ସଂଘର୍ଷରେ ମାତି କେଁ କଟର ହୋଇ ଘରକରଣା ଚଳାଇ ନେବାକୁ ପଡ଼ିବ। ଦଶ ଲୋକଙ୍କୁ ଦେଖାଇବାକୁ ସକାଶେ ସେହି ଶୁଭ ବିବାହର ଛିଡ଼ିନି ବନ୍ଧା, କେବେ ଆଉ ମୁକୁଳିବ ନାହିଁ। ସେହି ଡେଙ୍ଗା ପଥର ଉପରେ ବସି ଚାରିଆଡ଼କୁ ଦେଖି ଗୋଡ଼ ଉପରେ ଗୋଡ଼ ଲଦିଦେଇ ଧୂଆଁ ଟାଣୁ ଟାଣୁ ଦିଉଡ଼ୁ ସାଉନ୍ତା ଘାଉଡ଼ା ମନରେ ସମାଜର ରୀତି ଆଲୋଚନା କରୁଥାଏ। ତାକୁ ହସ ମାଡ଼େ। ଥାଇ ଥାଇ ସମାଲୋଚନା ପଦେ ଦିଏ ବଜେଇ। ଆହୁରି ପାଟିକରି ଗୀତ ବୋଲ, ଅଣ୍ଟା ଦୋହଲି ନାହିଁ, ନାଚ ହେଲା ନାହିଁ। ଅନର୍ଥକ ତା'ର ମୁହଁଟା ବିକୃତ ହୋଇଯାଏ। ସେହିପରି ଶାନ୍ତି ପାଏ ସେ। ମନର ବିଷ ପଦାକୁ ବାହାରେ। କିଏ ପଚାରେ ତାକୁ? ଆଜି ଲୋକେ ମଦ ପିଅନ୍ତି, ସାଧାରଣ ଦୃଶ୍ୟ। ଖରାର ଝାଞ୍ଜି ବଢ଼ିଯାଏ। ବଣର ବାମ୍ଫୁଆ ନିଃଶ୍ୱାସ ପରି ରହି ରହିକା ମେଞ୍ଚାଏ ଲେଖା ଝୋଲାମରା ପବନ। ଶୁଖିଲା ବୁଢ଼ା ଡିସାରିଟି ଅପେକ୍ଷା କରି ରହିଥାଏ ଭୂଇଁରେ କାଠି ପୋତିଦେଇ। ଡିସାରି ଛାଇକୁ ଦେଖିଲା, ସମସ୍ତଙ୍କୁ ଚମକାଇ ଦେଇ କହିଲା, ଏଥର ବିଭା ଲାଗିଲା। ତା'ର ସରୁ ହାତଟି ଉପରକୁ ଟେକୁ ଟେକୁ ସବୁ ଗୋଳମାଳ ବନ୍ଦ ହୋଇଗଲା। ବେଜୁଣୀ ଆପଣା ପେଟରେ ଖଣ୍ଡାରେ ଭୁଷୁଥାଏ, ପାଟି ଆଁ କରି ଧୂପଦାନୀ ଉପରେ ନଇଁପଡ଼ି ଧୂପଧୂଆଁ ଖାଉଥାଏ। ସିନ୍ଦୂରବୋଳା ଖଣ୍ଡାଟିକୁ ଟେକି ନିଦରେ ଚାଲିଲା ପରି ସେ ଗୋଟିଏ ଗୋଟିଏ ହୋଇ ଡିସାରି ଆଡ଼କୁ ଚାଲିଆସିଲା। ଡିସାରି କେବଳ କହିଲା, ହୁଁ। ଆଉ ବେଶୀ କହିବାକୁ ପଡ଼ିଲା ନାହିଁ। ବରକୁ ଧରି ବରପକ୍ଷର ଦୁଇଜଣ ପ୍ରତିନିଧି ରଘୁ ସାଉନ୍ତା ଓ ମୁର୍ଜୁ କନ୍ଧ ଆସିଲେ। କନ୍ୟାକୁ ଧରି କନ୍ୟାପକ୍ଷର ଦୁଇଜଣ ପ୍ରତିନିଧି ଦିଉଡ଼ୁ ସାଉନ୍ତା ଆସିଲେ। ଡିସାରି ଆର ହାତରେ ପୁଣି ଇଙ୍ଗିତ କଲା। ବାଜା ଶବ୍ଦରେ ଦାଣ୍ଡ ଝଣଝଣେଇ ଉଠିଲା। ତତ୍‌ଛରେ ବଣର ସବୁଯାକ ପଶୁ ଯେପରି ଏକସଙ୍ଗରେ ବୋବାଳି ଛାଡ଼ୁଛନ୍ତି। ଡିସାରି ଗଲା, ପାଣିମାଠିଆଟି ଆଣିଲା। ମାଠିଆ ମୁହଁରେ କଦଳୀପତ୍ର ବାନ୍ଧିଦେଇ କନ୍ୟା ମୁଣ୍ଡକୁ ମାଠିଆଟି ଟେକିଦେଲା। ପାଣିମାଠିଆ ମୁଣ୍ଡେଇ ଗୁରୁଦାୟିତ୍ୱ ମୁଣ୍ଡେଇଲା ପରି ଗମ୍ଭୀର ହୋଇ ପୁବୁଲି ବେଶୁକନ୍ଧର ଚାରିପାଖେ ବୁଲି ଲାଗିଲା। ବୁଲା ସରିଲା। ପୁବୁଲିକୁ ଧରି ଡିସାରି ବେଶୁକନ୍ଧ ପାଖକୁ ଆଣିଲା। କହିଲା, ପାଦ ଚାପିଧର। ସମଗ୍ର ଗୋଷ୍ଠୀର ଜଳଜଳ ଆଖି ଆଗରେ ବେଶୁ ଡାହାଣ ପାଦ ଟେକି ପୁବୁଲିର ବାଁ ପାଦ ଉପରେ ମାଡ଼ି ଧରିଲା। କାନ ଅତରା ପକେଇ ବାଜା ବାଜୁଥାଏ। ବରକନ୍ୟା ଏହି ଠିଆ ହୋଇଛନ୍ତି। ରହିଥିବା ବେଳେ ସେମାନଙ୍କ ଚାରିଆଡ଼େ ଉଭୟ ପକ୍ଷ ଦି ଦିଜଣ ଓ ତାଙ୍କ ପଛେ ପଛେ ଦିଜଣ ବେଜୁଣୀ ବୁଲି ଲାଗିଥାନ୍ତି। ଛାମୁଡ଼ିଆ ପାଖେ ଜାନି ବସି ମନ୍ତ୍ର ବୋଲୁଥାଏ। ପିଣ୍ଡା ଉପରୁ ପଥର ଉପରକୁ ଗୋଛା ହୋଇ ନଇଁପଡ଼ି ଘରଣୀମାନେ, ପିଲାମାନେ ବାହାଘର ଦେଖୁଥାନ୍ତି। ଡିସାରି କହିଲା, ଲଗ୍ନ ହେଲା। ଡିସାରି ପାଣିମାଠିଆ ଟେକିଦେଲା। ବେଜୁଣୀ ବରକନ୍ୟାକୁ ପାଖକୁ ପାଖ ଯୋଡ଼ିଦେଇ ଠିଆକରି ଦୁଇଜଣଙ୍କ ମୁଣ୍ଡକୁ ଏକାଠି କଲା। ଦୁଇ ମୁଣ୍ଡ ଉପରେ ପାଣିମାଠିଆ ଥୋଇଦେଲା। ଦୁହେଁ ଏକାଠି ଡିସାରିର ମନ୍ତୁରା ପାଣି ମୁଣ୍ଡେଇ ଠିଆହେଲେ।
ତା'ପରେ ବେଜୁଣୀ ପାଣିମାଟିଆଟି ଟେକି ଦୁଇ ମୁଣ୍ଡ ଉପରେ ଠିଆହେଲା। ବାହାଘର ସରିଲା। ପାଣି ଢାଳିବା ସଙ୍ଗେ ସଙ୍ଗେ ହୋ ହା କରି ଗାଁଯାକ ଲୋକ ଦୌଡ଼ି ଆସିଲେ। ସ୍ତ୍ରୀ ଲୋକମାନେ ପୁବୁଲିକୁ ମୁଣ୍ଡ ଉପରକୁ ଟେକିନେଲେ। ପୁରୁଷମାନେ ବିଶୁକନ୍ଧକୁ ଟେକିଲେ। ବରକନ୍ୟାକୁ କାନ୍ଧେଇ ମୁହାଁମୁହିଁ ଦୁଇଦଳ ହୋଇ ନାଚିଲେ। ଏତିକିବେଳେ ସମସ୍ତିଙ୍କ ମୁହଁରୁ ପ୍ରାଚୀନ ପଦ୍ଧତିରେ କନିଆ ଉତୁରେଲା ବେଳର ଓହ୍ଲେଇ ଦେଲାବେଳେ ଶରଧା ଗୀତ, ପୁଣି ସେହି ଲେମ୍ବର, ଡୁମ୍ବର, ତାଲସ, ନିଲସ ପ୍ରଭୃତି ଧାଙ୍ଗିଣୀମାନଙ୍କ ଶରଧା ନାଁର ଗୀତ। ସେହିପରି ସେଥିରେ ମାମୁଁର ଝିଅର ପ୍ରତି ଶବ୍ଦ ବିଡ଼ିବାରା, ମେହେଣା, ଦାଙ୍ଗି ପ୍ରଭୃତି ଯୋଖା ହୋଇଛି। ସଙ୍ଗର ଗୋଡ଼ି ବନ୍ଦର ପାଣି ଅର୍ଥାତ୍ ସାଙ୍ଗର ଲୋକର ପ୍ରତିଶବ୍ଦ ସବୁ ରହିଛି। ସେହିପରି ହୋ ହାରେ ତା'ର ଅନ୍ତ। ଖରା ତରା ଭୁଲି, ଧୂଳିଧୂଳା ଭୁଲି ଗୋଳମାଳିଆ ହୋଇ ସମସ୍ତେ ନାଚିଲେ। କେତେ ସିଟି, କେତେ କୁହାଟ, ଗଡ଼ାଗଡ଼ି, ଧରାପରାଧ ଭିତରେ ଯାହା ବାହାରେ ତାହା। ଜେଇକେ ଡୁମ୍ବର ଡୁମ୍ବର ହେ, ଜେଇକେ ଲେମ୍ବର ଲେମ୍ବର ହେ, ଯେମୁନି ବିରିଙ୍ଗା ବାଡ଼ାରେ ହେ, ଯେମୁନି ମେହେଣା ହାରାରେ ହେ, ସଙ୍ଗର ଗୋଡ଼ିତି ଲେକାନି ହେ, ବନ୍ଦର ପାନିତି ଲେକାନି ହେ। ଗୋଳମାଳ ସରିଆସିଲା। ଆନନ୍ଦ କଳରବରେ ସମସ୍ତେ କ୍ଳାନ୍ତ। ଏହି ପର୍ଯ୍ୟାୟ ଯବନିକା ପରେ ଆରମ୍ଭ ହେବ ବୁଢ଼ାମାନଙ୍କର ଗୀତ। କାରଣ ଧ୍ୱଂସ ହୋଇଥିବା କନ୍ଧ ସଂସ୍କୃତିରେ ଅଭିନୟ ଚାତୁରୀ ମାତ୍ରକ ଏବେ ଅଛି। ଲୋକେ ଜନ୍ମ ହୁଅନ୍ତି, ବଢ଼ନ୍ତି, ବାହା ହୁଅନ୍ତି। କିନ୍ତୁ ତା'ପରେ? ତା'ପରେ ବୁଢ଼ାପଣ ଆସେ। ଏହି ବିଭାଘର ଦୁଆରେ ବୁଢ଼ାମାନଙ୍କର ବି କହିବାକୁ କଥା ଅଛି। ହେଉ ପଛେ ବୁଢ଼ାର ଗୀତ ଦୁଃଖର। ସବୁ ବୁଢ଼ା ଏକାଠି ହେଲେ। ଝୁଲି ଝୁଲି ଗୀତ ବୋଲିଲେ ବୁଢ଼ାଲୋକର କୌତୁକର ଗୀତ। ଜୀବନ୍ ମନ୍ନେ ମାଲ ଅର୍ଥାତ୍ ଜୀବନ ଅଛି ବୋଲି ସିନା। ପାରାଣା ମଲେ ମାଲ, ପ୍ରାଣ ଅଛି ବୋଲି ସିନା। ଇଞ୍ଚିରେ ସୋଗାଡ଼ ମାଲ, ଏପରି ଆନନ୍ଦ ହେଲା। ଇଚିରେ ୱେଡ଼େକା ମାଲ, ଏପରି ଶରଧା ହେଲା। କିନ୍ତୁ କ'ଣ ହେବ? ଦିନ ସରିଯିବ, କୁଟ୍ରାଠି ମାଂସ ଖୁବ୍ ଅଳ୍ପ। ବୁଢ଼ାର ନାଟ ବି ଅଳ୍ପବେଳ। ସଂସାରରେ ଦୁଃଖର ଭାଗ ବେଶୀ। ଯେତିକି ଦିନ ଆୟୁଷ ଅଛି, ଖୁସି ଆନନ୍ଦରେ ସମୟ କଟେଇଦେବା ଭଲ। ବୁଡଙ୍ଗରେ ନାଟ ଡେଣ୍ଡିକା, କୋଟାର ମାଂସ କାଣ୍ଡେକା, ଇଲଚିରେ ମୋଚି ପୁରତା, କାକୁଲି ଗାଟା କୋନେତା, କୋକାରି ଓଏଡ଼ା କାକୁଲି, କୁମାଡ଼ା କୁଚା କାକୁଲି, ବାଉଁଶି ଝୁଲିମୋରେ ମା, ପରଜା ବୁଲିମରେ ମା, ତିଡ଼ିରେ ନହକା ତା, କାକୁଲି ଗାଟାଜାଡ଼ା ତା, ଟୋଟାତା ବର ଆଁସ ହାଁ, ତ୍ରାୟୁକା କଲି ଆଁସା ହାଁ। ଅର୍ଥାତ୍ ବୁଢ଼ାର ନାଟ ଅଳ୍ପ ସମୟ, କୁଟ୍ରାର ମାଂସ ଖୁବ୍ ଅଳ୍ପ। ଏହି ମର୍ତ୍ତ୍ୟପୁରରେ ଅତି ଦୁଃଖ ଥିବା ଲୋକ। ପିଲାଦିନରୁ ମଣିଷର ଦୁଃଖ, କଖାରୁ ଗଛ ଶାଗ ହେଲା ଦିନଠାରୁ ଦୁଃଖୀ। ବାଉଁଶ ଗଛ ହଲି ହଲିକା ମରିଯାଏ, ରଇତ ବୁଲି ବୁଲିକା ମରେ। ଭାଙ୍ଗିବା ଲୁହା ଘରକରଣାରେ ଫୋଡ଼ା ହୁଏ, ଦୁଃଖୀ ଲୋକ ପଶେ ଘୋର ବଣରେ। କାନ୍ଧରେ ଶାବଳ ବୋହି, ମୁଣ୍ଡରେ ଟୋକେଇ ବୋହି କନ୍ଧର ଘରକରଣା। ଅତୀତର କେଉଁ ଧ୍ୱଂସ ନିପାତର ଇତିହାସକୁ ଅଭିମାନ କରି ଏ କରୁଣ ଗୀତ ଯେ ଉଚ୍ଚାରଣ କରି ସ୍ମରଣ କରାଇଦେବାକୁ ଗାଇବାକୁ ହେବ ମଙ୍ଗଳ ସମୟରେ। ଏ ଦିନର କନ୍ଧର ତା'ର ସୋର ନାହିଁ। ସେ ଏପରି ଗାଏ କାରଣ ତା'ର ବାପ ଅଜା ଏପରି ଗାଇଥିଲେ। ପ୍ରାଚୀନତାକୁ ମୁଣ୍ଡପାତି ସେ ଗୌରବ ଅନୁଭବ କରେ। ସେ ଗୋଷ୍ଠୀର ତା'ର ଗଠନ ପଛଆଡ଼େ ଗୋଟାଏ ଜାତିର ଗୋଷ୍ଠୀଗତ ଚରିତ୍ର। ଆଗ ସେ। ସଂସ୍କୃତି ସେ ତା'ଠାରୁ ଜୀବନଠାରୁ ବଡ଼। ଜୀବନ ସିନା ଜଣେ ମଣିଷର, ସଂସ୍କୃତି ଲକ୍ଷେ ଜୀବନର ଇତିହାସ। ଏହିପରି ନାଚି ଗାଇ ଖରା ଗୋଟାକ ପିଠିରେ ଭାଙ୍ଗିଗଲା। ତେଣେ କର୍ମକର୍ତ୍ତାମାନେ ଭୋଜି ଆୟୋଜନ କରୁଥାଆନ୍ତି। ହଡ଼ା ହଣା ହୋଇ ରନ୍ଧା ଲାଗିଥାଏ। ଛାଇ ଲେଉଟାଣି ବେଳକୁ କାଉ ଶାଗୁଣା ପରି ସାଲୁସାଲୁ ହୋଇ ଲୋକେ ଭୋଜିରେ ବସିଗଲେ। ତା ପରେ ପରେ ମଦ ପିଆପିଇ ଯେ ଯେତେ ପାରିଲା। ସଞ୍ଜ ପବନରେ ମଦଗନ୍ଧ ଗାଁ ବାହାରକୁ ଚାରିଆଡ଼େ ଚହଟି ବୁଲିଲା। ଗାଁ ବାହାରର ବିବାହର ସୂଚନା। ଦିଉଡ଼ୁ ନିଘୋଡ଼ ନିଦରେ ଶୋଇ ରହିଥିଲା। ତା'ର ସାଙ୍ଗୀମାନେ ଗାଁ ଭିତରେ ବୁଲୁଥିଲେ। ରାତିକି ଆହୁରି ବାସି ଭୋଜି ଅଛି, ନାଚ ଅଛି। ବେଶୁକନ୍ଧ ବୁଲି ବୁଲି ଦେଖିଲା। ପୁବୁଲି ସଙ୍ଗେ ଭେଟାଭେଟି ଅସମ୍ଭବ। ଆଜି ସେ ଗାଁର ନୂଆବୋହୂ। କେତେ ପରସ୍ତ୍ର ସ୍ତ୍ରୀଲୋକଙ୍କ ବ୍ୟୁହ ମଝିରେ ସେ। ତାକୁ ଯେତେ ପ୍ରକାର ସଜାଇ ଯେତେ ସୁଆଦିଆ ଖାଦ୍ୟ ଦେଲେ ସୁଦ୍ଧା ତାଙ୍କର ମନ ମେଣ୍ଟୁ ନାହିଁ।
ସବୁ ଘର ତାକୁ ବୁଲାଇବେ, ସବୁ ଘରୁ ସେ ଉପହାର ପାଇବ। କେଉଁଠୁ ରଙ୍ଗଲୁଗା, କେଉଁଠୁ ବା ରଙ୍ଗକାଚର ମାଳି ସରିଏ। ତାକୁ ଛୁଟି ନାହିଁ। ବେଶୁ କନ୍ଧ ମନେ ମନେ ଠିକଣା କଲା, ଗୋଟାଏ ନୂଆ କଥା ସେ ନିଶ୍ଚୟ କରିବ। କେହି ଜାଣିବେ ନାହିଁ। ତା'ର ଉଦ୍ଦେଶ୍ୟ ପୂରିବ। ସେତେବେଳେ ସଞ୍ଜ ବୁଡ଼ି ବୁଡ଼ି ଆସୁଥାଏ। ପର୍ବତ ମୁଣ୍ଡ ଉପରେ ଆକାଶରେ ଗାର ଗାର ହୋଇ ସିନ୍ଦୂର। ବେଶୁ ନିଆଁଖେଣ୍ଟା ଧରି ଟାଙ୍ଗିଆ ପକେଇ ନଳି କାନ୍ଧେଇ ବଣରେ ପଶିଲା। ଗଛ ସନ୍ଧିରେ ଅନ୍ଧାର ଝିଲି ଝିଲି ଖାଲ ଭିତରକୁ କଳା ବୋହିପଡ଼ୁଛି। ବନସ୍ତ ଉପରେ ଧୀରେ ଧୀରେ ରାତି ଓହ୍ଲଉଚି। ଏତିକିବେଳେ ବାଘ ବାହାରେ ନନୁଆଣି ବୁଲନ୍ତି। ଖେପା ମାରି ବେଶୁ ଗୋଜିଆ ପର୍ବତ ଉପରକୁ ଚଢ଼ିଗଲା। କିଛି ସମୟ ପରେ ସେହିପରି ତରତର ହୋଇ ଓହ୍ଲାଇ ଆସିଲା। ରାତି ହେଲା। ସଞ୍ଜର ସିନ୍ଦୂର ଆଉ ଲିଭିଲା ନାହିଁ। ସମସ୍ତେ ଦେଖିଲେ, ଆଶ୍ଚର୍ଯ୍ୟ ହୋଇ ଦେଖିଲେ, ଗାଁ ସେପାଖର ଉଚ୍ଚ ଗୋଜିଆ ପର୍ବତର ଚୂଡ଼ା ଦାଉ ଦାଉ ହୋଇ ଜଳି ଲାଗିଛି। ବୁଢ଼ା ଡିସାରି ବେଶୁର କାନ୍ଧ ଥାପୁଡ଼େଇ କହିଲା, ଦେଖ ଦେଖ, ତୋର ବିବାହ ସୁଖରେ ହେବ। କେଡ଼େ କପାଳିଆ ତୁ! ହେଇ ଦେଖ ଦେବତାର ଇସାରା। ବେଶୁ ସେହି ଆଡ଼କୁ ଚାହିଁ ରହିଲା। 5 ମାସ ମିଣିଆକା ହାକିନା ବଡ଼ ହୋଇଥିଲା। 5ଟି ମାସ ଶିଖାଇଥିଲା ତାକୁ କନ୍ଧଘର ପୁଅର ସରଳ ସୁନ୍ଦର ଅଖଳା ହସ। ସେଇ ହସରେ ଲାଗିରହେ ପଥରଡିଆଁ ଝରଣାର ଛବି, ମାଳଦେଶର ଚାରିଆଡ଼ ଖୋଲା ଢେଉ ଢେଉକା ନିଦୁଆ ପୃଥିବୀର ସ୍ପର୍ଶ। ଆଖି ଖିମାଏ। ମୁହଁ କୁଞ୍ଚେଇ ଉଠେ ବା'ବତାସୀ ଦୁଃଖ ଦୁର୍ଦ୍ଦିନକୁ ଉପହାସ କରି ଜନ୍ମାନ୍ତରବାଦୀ ଆଶାୟୀ କନ୍ଧ ହସେ ହସ। ମା' ଭାବେ, କେଡ଼େ ସୁନ୍ଦର! 5 ମାସରେ ହିଁ ମିଣିଆକା ହାକିନା ମୁଣ୍ଡେଇ ଶିଖିଥିଲା। ଯାହା ହାତପାଖିଆ ମିଳିପାରିଲା ସେଥିରେ ବଛାବଛି ନାହିଁ, ଅବଶୋଷ ନାହିଁ। କେବଳ ଉଜ୍ଜ୍ୱଳ ଆଖି, ତୃପ୍ତି। ମା'ର ଫୁରୁ ଫୁରୁ ଉଡ଼ୁଥିବା ତମ୍ବାଳିଆ ଚୁଟିରୁ ମେଞ୍ଚାଏ। ମା'ର ବୋଝ ବୋଝ କୋତରା ମାଳିରୁ ଯେତେ ସରି ହାବୁଡ଼ି ପଡ଼ିଲା। ଆଉ ମା' କ୍ଷୀର। ହାତଯାବ ପଡ଼ିଯାଏ। ଦେଖି ଦେଖିକା ହାକିନାର ପାଟିରୁ ଲାଳ ଉତୁରି ପଡ଼େ, ଫୁଟେ ହସ। 5 ମାସରେ ସେ ତା'ର ଭବିଷ୍ୟତର ନୀଳକ୍ଷେତ୍ର ଚିହ୍ନି ସାରିଥିଲା। ଏଇ ବୈଶାଖର ଖରାରେ ଲୁଚି ଲୁଚିକା ବଣ ଭିତରୁ ଯେତେବେଳେ ଝାଞ୍ଜି ପବନ ହାଲୁକା ଶୁଖିଲା ଜିଭ ବଢ଼େଇ ଦେଇ ଶୋଷିନେଇ ପର୍ବତ ଦେଶର ଶିରୀ, ଏଇ ଝୋଲାମରା ଖରାରେ ମା' ରାତିରେ ଯେଉଁଆଡ଼େ ଗଲେ ସେହି ପରିଚିତ ଦୃଶ୍ୟ। ସେହି କେବଳ ମଣିଷ। ଭାଗେ ସେଥିରୁ ମା'ର ଯୋଡ଼ି କ୍ଷୀର ପରି ହାକିନାର ଖାଦ୍ୟର ଭଣ୍ଡାର ବୋହି ଚାଲିଛନ୍ତି। ସେହିଆଡ଼କୁ ଆଁ କରି ଅନେଇବାକୁ ହାକିନାକୁ ଭଲ ଲାଗେ। ତାଙ୍କ ହାତରେ ବି ପିତ୍ତଳର ବଳା, ବେକରେ ମାଳି, ସମସ୍ତେ ଦିଶନ୍ତି ମା'ର ଜାତି। କିନ୍ତୁ ନା, ସେମାନେ ମା'ଠୁ ଊଣା। ଯେତେହେଲେ କିଏ ମା' ପରି ହୋଇପାରେ କି? ସେମାନେ ଯେତେଥର ହାତ ବଢ଼ାନ୍ତି ହାକିନା ତା'ର ମା' ଛାତିରେ ପିଟେ। ହସି ହସିକା ମା' ଛାତିରେ ମୁହଁ ଲୁଚାଇ କ୍ଷୀର ଖାଏ। ଗୋଟାଏ ଆଖିରେ ଅନେଇ ରହେ ସେହିମାନଙ୍କୁ। ମା' ତା'ର ଘର। ସେତିକି ଭିତରେ ଠିଆ ହୋଇ ଜଗତକୁ ସେ ବୃଦ୍ଧାଙ୍ଗୁଠି ଦେଖାଇବ, ଏହିପରି ତା'ର ଅଭିପ୍ରାୟ। ଆଉ ଆର ଜାତିଆ ଯେଉଁମାନେ, ବିଧାତା ତାଙ୍କୁ ଗଢ଼ିଛି ଶାଳଗଛରେ ବଳା ବଳା ହୋଇ ପୁରୁଣା ଗୁଳୁଚି ଲଟା ଭିଡ଼ିଲା ପରି। ବଡ଼ କର୍କଶ ସେମାନେ। ମୁହଁରେ ସେହି କଳା କଳା ଲମ୍ବା ଲମ୍ବା ପିକା, ଧୂଆଁ ବାହାରୁଛି। ପାଖକୁ ଆସି ନିଆଁଗିଳା ଆଖିରେ ଅନାନ୍ତି। ବହଳ ବୁଦାଳିଆ ଆଖିପତା, ଦେହଯାକ ରୋମ। ପଥର ଫାଟରୁ ଚପ ଚପ ପାଣି ପରି ଅବିରାମ ଝାଳ, ଭାଳୁଆ ଛାତିରେ ସକାଳ ପହରେ ମାଣ୍ଡିଆ ପଦାରେ କାକରା ଟୋପା ପରି ଟୋପା ଝାଳ। ହାକିନା ତା'ର ମା'କୁ କୁଣ୍ଢେଇ ଧରେ। କି କିଏ ତା'ର ମା'କୁ ନେଇଯିବାକୁ ଅଛି ସଂସାର ଭିତରେ ତା'ର ଗୋଟିଏ ବୋଲି ସମ୍ପତ୍ତିକୁ। ସନ୍ଦେହରେ ଉଭୟ ସେମାନଙ୍କୁ, ଭୟରେ ସେମାନଙ୍କୁ ହାକିନା ଚାହେଁ, ତାକୁ ଭଲପାଏ ନାହିଁ। ବୈଶାଖର ଖରାରେ କ୍ଷେତରେ ସାନ ସାନ ବଳଦ ଯୋତିଦେଇ ଲୋକେ ହଳ କରୁଥାନ୍ତି। ପର୍ବତ ଉପରେ ସୁଦ୍ଧା ତାସ ଲାଗିଥାଏ। କେବଳ ହାତରେ ତାଡ଼ି ତାଡ଼ିକା ବଣର ଖାଲି ଠୋ ଠା କୁରାଢ଼ି ପାର। ହାକିନାର ମନହୁଏ ସେମାନଙ୍କ ସଙ୍ଗେ ସେ ଖେଳନ୍ତା। ଗୋଟାକୁ ଗୋଟା ମଝିରୁ ଧରି ଟେକିନେଇ ତା'ର ପାଟିରେ ପୂରେଇ ଦିଅନ୍ତା। ସବୁ କଥାକୁ ତା'ର ମନହୁଏ। ସବୁ କଥାରେ ସେ ଆଶ୍ଚର୍ଯ୍ୟ ହୁଏ। କିନ୍ତୁ କେବଳ ତା'ର ମା' ଛଡ଼ା ତାକୁ ଆଉ କିଛି ବି ଆଶ୍ଚର୍ଯ୍ୟ କରିଦିଏ ନାହିଁ। ସେ କେବଳ ଗୋଟାଏ ମଣିଷ ଛୁଆ, ସେତିକି। ସେ ଆଉ ତା'ର ମା'। ବାପର ସ୍ନେହ କ'ଣ ସେ ଜାଣେ ନାହିଁ। ଅଥଚ ବାପର ନାଁର ମୂଳଦୁଆ ଉପରେ ତାକୁ ଘର କରିବାକୁ ପଡ଼ିବ।
ବାପକୁ ସେ ଭଲ ପାଏ ନାହିଁ। ବାପକୁ ଦେଖିଲେ କେବଳ ତା'ର ଇଚ୍ଛା ହୁଏ ମା'କୁ ଆହୁରି ଦୃଢ଼ଭାବେ ଧରିପକାଇ ଅଟକାଇ ରଖିବାକୁ। ମା' ଯେପରିକି ଆଉ କୁଆଡ଼େ ଯିବ ନାହିଁ। ତା'ଠୁ ମା'କୁ କେହି ଛଡ଼େଇ ନେଇପାରିବେ ନାହିଁ। ସେଇ ଛାଇଟା ବେଳେବେଳେ ଏପାଖ ସେପାଖ ହେଉଥାଏ, ଯାହାର ମୁହଁକୁ ତୁଚ୍ଛାରେ ଦେଖିଲେ ଅଜଣା ଭୟ ଆସେ। ଯେ ଆସିଲେ କେଉଁଦିନ ଶାନ୍ତିରେ ଚାହେଁ ନାହିଁ, ଡରାଏ, ପାଟିକରେ। ମା'ର ମୁହଁକୁ ଗୁଲୁଗୁଲୁ କରି ଅନେଇ ରହି ହାକିନା ଦେଖେ ମା'ର ମୁହଁ ବଦଳି ଯାଉଛି ଆଉ ପ୍ରକାରେ। ଯାହାକୁ ଦେଖିଲେ ଭଲ ଲାଗେ ନାହିଁ, ସେ ବିପଦ ଚାଲିଯାଏ। ଲୋକେ ଯାହାକୁ କହନ୍ତି ପାପ। ତା'ର ମା'କୁ କେହି ଛଡ଼େଇ ନେଇ ପାରିନାହାନ୍ତି। ହାକିନା ଖୁସିରେ ମୂତି ପକାଏ। ପ୍ରଶଂସା ପାଇବା ପାଇଁ ଆପଣା ମୁହଁକୁ ମା' ମୁହଁ ଆଡ଼କୁ ଟେକିଧରେ। ସେହି ତା'ର ସବୁ। ମନ ଯେତେବେଳେ ଶାନ୍ତ ଥାଏ, ଉଦ୍ବେଗ ନାହିଁ, ଅଭାବ ନାହିଁ। ହାକିନା ପଦାକୁ ଅନାଇ ଖୁସି ପାଏ। ମନର ସବୁ ଦୁଆର ଖୋଲିଯାଇଥାଏ ସେହି ବାଟେ ଭିତରକୁ ଆଲୁଅର ଯେତେବେଳେ ବଦଳା ବଦଳି ପ୍ରକୃତିର ଯେତେ ଛବି, ଖରା, ଧୂଳି, ପବନ ସବୁ। ମା' କ୍ଷୀର ପରି ସେ ବି ତା'ର ଖାଦ୍ୟ। କିନ୍ତୁ ଏଠି ଜାଣିହୁଏ ନାହିଁ ହାକିନା ଆପେ ଆପେ ଫୁଙ୍ଗାରେ ବଢ଼େ। ଫୁଙ୍ଗାରେ କେତେ ଧାରଣା ଆସି ବସା ବାନ୍ଧି ରହେ ତା'ର ବଢ଼ନ୍ତା ମନରେ, ସାମ୍ନାରେ ବଡ଼ ଜୀବନ ପାଇଁ। ହାକିନା ବଢ଼େ। ଦିଉଡ଼ୁ ସାଉନ୍ତା ଘରକୁ ଫେରିଥିଲା ସେହି ପାହାନ୍ତିଆରୁ ଉଠି କୁକୁଡ଼ା ଡାକିଲା ବେଳରୁ। ଯେତେବେଳେ କନ୍ଧ ଯାତ୍ରା ଆରମ୍ଭ କରେ, ପଛଆଡ଼ୁ ଯେପରି କାହାର ପେଲା ଖାଇ ଖାଇ ଦିଉଡ଼ୁ ସାଉନ୍ତା ଉଠି ପଳେଇ ଯାଇଥିଲା। ଜୀବନଯାକ ମଣିଷ ଯାଉଥାଏ, କେବେ କେଉଁଥରକ ସ୍ମୃତି ଭିତରେ ଛନ୍ଦି ହୋଇ ରହିଥାଏ। ଦିଉଡ଼ୁ ସାଉନ୍ତା ମନେ ରଖିଥିଲା, ପୁବୁଲିର ବାହାଘର ସରିଛି। ଏଣିକି ତା'ର ସେ କେହି ନୁହେଁ। ଆଗ ବର ପଛେ ଭାଇ। ପୁବୁଲି ତା'ର ସୁଖର କଥା ହିଁ ଭାବି ଲାଗିଥିଲା। ଦିନ କେତେଟାରେ ଏତେଦିନର ରକ୍ତର ଟାଣ ସେ ଭୁଲିଛି। ସେ ଗାଁରେ ଦିଉଡ଼ୁର କାମ ନାହିଁ। ମଦର ନିଶା ଗଲା, ନିଦର ନିଶା ଗଲା। ପାହାନ୍ତିଆରୁ ନିଦ ଭାଙ୍ଗି ଦିଉଡ଼ୁ ଭାବିଲା, ଆରେ ସତେ ତ! ଦଳବଳ ଧରି ବାଟ ଚାଲି ଚାଲି ଘାଟି ଉପରେ ଝାଳ ଶୁଖେଇ ବସି ଦିଉଡ଼ୁ ଦେଖିଲା ଖରା ଫିଟିଛି। ପାହାଡ଼ ସବୁ ଧୋବ। ନେଳି ଆଉ ବାଇଗଣୀ ପଛର ପାହାଡ଼ ଉହାଡ଼ କରି ରଖିଲାଣି ମିଟିଙ୍ଗାକୁ। ମିଟିଂ। ପୁବୁଲିର ଶ୍ୱଶୁର ଘର। ଦିଉଡ଼ୁ ତାକୁ ଘୃଣା କରେ। ସେହି ମିଟିଂରୁ ସେ ପୁୟୁକୁ ଆଣିଥିଲା। ତା'ର ସବୁ ବିପତ୍ତି, ସବୁ ହୀନିମାନର କାରଣ ଏହି ମିଟିଂ। କାହିଁକି, କେବେ କେଉଁ ଜନ୍ମରେ ବାଘ ହୋଇ ସେ ଏ ମିଟିଙ୍ଗକୁ ଧ୍ୱଂସ କରିଥିଲା? କ'ଣ କରିଥିଲା ସେ ଗାଁର ଯେ ଏହି ଗାଁ ଲୋକେ ହେଲା ତା'ର କାଳ? ନାକ ଫୁଲେଇ ଆଖି ନାଲି କରି ଦିଉଡ଼ୁ ସାଉନ୍ତା ଚାହିଁ ରହିଲା ସେହି ଆଡ଼କୁ। ହାତ ମୁଠା କରି କହିଲା, ମିଟିଂ, ହେ ମିଟିଂ। ହଉ, ସେଠି ଆଉ ତା'ର କେହି ନାହିଁ। ସେ ଯିବାର ସେ ଯାଉ, ତା'ର କି ଯାଏ? ଅତି ତାତ୍ସଲ୍ୟରେ ସେ ପିଠି ବୁଲାଇଦେଲା। ବୋଝ ଉତାରି ଦେଲାପରି ଫାଙ୍କା ଲାଗିଲା ମନ ଗୋଟାକ। ଦିଉଡ଼ୁ ସାଉନ୍ତା ଫେରିଥିଲା। ପୁଣି ସେହି ଗାଁ, ପୁଣି ତା'ର ଘରଦୁଆର ସବୁ। କିନ୍ତୁ ଲାଗିଲା କେବଳ ସେଠି ଭଙ୍ଗା ଘରୁ ଖେଣ୍ଟା ପରି ବତାଗୁଡ଼ାକ ବାହାରିଛି। ତା ଦେହରେ ଖୁଞ୍ଚା ମାରି ପିନ୍ଧିବା ସକାଶେ ସେତିକି ତା'ର ବାଟପୋଛା ଅଭ୍ୟର୍ଥନା। ମୁଣ୍ଡ ଫାଙ୍କା, ଏଠି ତା'ର କିଛି ନାହିଁ। କେବଳ ତାକୁ ପୋଡ଼ି ଜାଳି ମାରିବାକୁ ସମସ୍ତଙ୍କର ମେଟ। ଏଠି ଶାନ୍ତି ନାହିଁ, କାରଣ ମନରେ ପଶିଛି ଅଶାନ୍ତିର କୀଟ। ବିରକ୍ତ ଲାଗୁଥିଲା। ମନେଅଛି ଦାଣ୍ଡ ଦୁଆରେ ଠିଆ ହୋଇଥିଲା ପୁୟୁ। ପୁଅକୁ କାଖେଇଥିଲା। ଦେଖିଲୁରେ ପୁଅ, କିଏ ଆସୁଛି, ହେଇ ଦେଖେ। କାନ୍ଦେନା, କାନ୍ଦେନା। ପିଣ୍ଡା ଆଗରେ ପଥର ଉପରେ ବସି ଲେଞ୍ଜୁ କନ୍ଧ ପିକା ଟାଣୁଥିଲା। ଗୋଡ଼ ତଳେ ଦସ୍ୟୁ କୁକୁରଟା। ହସି ହସି ପୁୟୁ ପଚାରିଲା, କେମିତି ହେଲା? ବାହାଘର ସରିଲା? ପୁବୁଲି କ'ଣ କହୁଥିଲା? ଲେଞ୍ଜୁକାକା ମୁହଁ ଫଟେଇ ହସୁଥାଏ। ବଡ଼ ବଡ଼ ଖଇରିଆ ଦାନ୍ତରେ ବିକଟ ବିଦ୍ରୂପ। କ'ଣ କହୁନା କାହିଁକି? ଭୋଜି ପିଠା ସବୁ ତ ଖାଇଲ, ଆମକୁ କହିବ ନାହିଁ ସୁଧା ପଦେ? ପୁଣି କୁଆଡ଼ର ଟେକା କେଉଁଠି ଯାଇ ବାଜିଲା, ଦିଉଡ଼ୁର ମୁଣ୍ଡକୁ ପୋକ ଉଠିଗଲା। ପୁୟୁର ଆକୃତିଟା ଦିଶିଲା କେମିତି ସରୁ ଆଉ ପିଲାଳିଆ ବେକଟା ଯେମିତି ବଡ଼ ପାଟିରେ ଡାକ ପକେଇଛି, ମତେ ଚିପିଦିଅ, ଭାଙ୍ଗିଦିଅ, ହାତକୁ ନରମ ଲାଗିବ। ରାଗିଯାଇ ଚମକିଗଲା ଦିଉଡ଼ୁ। କ'ଣ ଗୁଡ଼ାଏ ବକିଗଲା। କୁଆଡ଼ୁ କ'ଣ ହୋଇଥାନ୍ତା, ମଝିରେ ଲେଞ୍ଜୁକାକା ଆସି ଆସ୍ତେ ଦିଉଡ଼ୁକୁ ପେଲିଦେଇ କହିଲା, ମଦୁଆ କାହିଁକା, ନିଶା ଛାଡ଼ିବାକୁ ଜାଗା ମିଳିଲା ନାହିଁ, ଖାଲି ଆପଣା ଭାରି ଚଚଡ଼ା। ପୋତା ଖୁଣ୍ଟ ପରି ଠିଆ ହୋଇ ରହିଥାଏ ପୁୟୁ। ମୁହଁରେ ରକ୍ତ ନାହିଁ, କ'ଣ ସେ ସଜେଇ ରଖିଦେଇଥିଲା। କିଏ ଆସି ଗୋଇଠା ମାରି ଫୋପାଡ଼ିଦେଲା ସତେକି। କେତେ କଷ୍ଟରେ ନିଆଁପାଣି ଦେଶରେ ଅଟାଳ କ୍ଷେତ୍ରରେ ଗଜା ଆଙ୍କୁରି ଆସିଥିଲା। ପୁଣି ଶୁଖିଯାଏ ସବୁ ସେହି ପୁରୁଣା ଟେଳାବଣ।
ଗରମର ହେଇ ଦିଉଡ଼ୁ ଅନ୍ୟଆଡ଼େ ଚାଲିଗଲା। ଗାଳି ଦେଇ ଦେଇ ସମାଲୋଚନା କରି କରି ଗୋଟାଏ ଆଡ଼େ ଗଲା ଲେଞ୍ଜୁକକା। ପୁୟୁ ସେହିପରି ସେଇଠି ଠିଆ ହୋଇ ଶୂନ୍ୟକୁ ଚାହିଁ ରହିଥାଏ। ସେହି ଶୂନ୍ୟରେ ତା'ର ଦରହପୋଡ଼ା ଟେଳାବଣ ସବୁ ଶୁଖିଯାଇଛି ସବୁ। କେତେଦିନ ଏହିପରି ଚାଲିଥିବ? କାହିଁକି ତା'ର ସ୍ୱାମୀ ତାକୁ ଭଲପାଏ ନାହିଁ? କେଉଁଆଡ଼େ ଗଲା ତା'ର ସ୍ନେହ, ତା'ର ଆଦର? କିଏ ତାକୁ ଗୁଣିଗାରେଡ଼ି କଲା? ଗାଁ ଲୋକେ କାଠପତର ଆଣିଛନ୍ତି। ସକାଳର ଗହଳିରେ ସବୁ ଶୂନଶାନ ପଡ଼ିଛି। ପୁୟୁ ଆସି ପିଣ୍ଡାରେ ବସିଲା। ଆଖିରୁ ବୋହି ଲାଗିଲା ଦରଦର ଲୁହ। ସମାଧାନ ନାହିଁ। ଦିଉଡ଼ୁ ପୁଣି ଯାଇଥିବ ମଦ ପିଇ ପିଇ କାହା ପଛେ ପଛେ ଗୋଡ଼େଇ ଗୋଡ଼େଇ ଗୋଳମାଳ ଲଗେଇବାକୁ। ଲେଞ୍ଜୁକକା ଘରୁ ପଦାକୁ ଗଲେ। ଆଉ ଜଣେ ହାକିନା ତା'ର ମୁହଁ ଲଗାଇ ରେକଟି ଲାଗିଛି ତା'ର ଖାଦ୍ୟ ଭଣ୍ଡାର। କାହା କଥା ବୁଝେ କିଏ? ପୁୟୁ କାନ୍ଦୁଥାଏ। ମନ ଭିତରେ ପାଣି ଧରିଛି। ଲୁହର ତାଳେ ତାଳେ କେବଳ ସେହି କଥା, କାହିଁକି, କାହିଁକି? ତଳେ ଧର୍ତ୍ତନୀ, ଉପରେ ଧର୍ମୁ। ଏହି ସଂସାରରେ ଏତେ ଜୀବଜନ୍ତୁଙ୍କର ବାସ। ସମସ୍ତେ ଅଛନ୍ତି, ସମସ୍ତେ ଘର କରୁଛନ୍ତି। କାହିଁକି ବାରମ୍ବାର ତା'ର ଜଣକର ଏ ବିଡ଼ମ୍ବନା? ନିଷ୍ପତ୍ତିଟା ମୁଣ୍ଡଯାକେ ଉଠି ଉଠି ଆସେ। ତଳଦେଶ ଲୋକର ଆତ୍ମହତ୍ୟା ନିଷ୍ପତ୍ତି ନୁହେଁ। କନ୍ଧ ତାହା ବୁଝେ ନାହିଁ। ତା'ର ଆଉ ରକମ। ଆଖିରେ ନିଆଁ ଜଳିଉଠି ପୁଣି ନିଭେ। ମୁହଁରେ କଠିନ ପଣିଆ ଧାର ହୋଇ ହୋଇ ପୁଣି ତରଳିଯାଏ ହୁଏ ଲୁହ। ବାରମ୍ବାର ମନ କହେ ସେ କେବଳ ଗୋଟିଏ ଦୁର୍ବଳ ସ୍ତ୍ରୀଲୋକ। ପୁୟୁ କାନ୍ଦେ। ନା, ତା'ର ପଦ୍ଧତି ନୁହେଁ ଜୀବନକୁ ଡରି ଶସ୍ତା ସଳଖ କଟାଣି ବାଟରେ ସେ ମୁକ୍ତି ଖୋଜିବ। ବରଂ ଦିଉଡ଼ୁଠୁ ସେ ଅଲଗା ହୋଇଯିବ। ଭାବିଲା ବେଳକୁ ହାତଟା ଆଉଁସୁଥାଏ ହାକିନାର ପିଠି। ସବୁ ପ୍ରତିଜ୍ଞା ବାମ୍ଫ ହୋଇ ଉଡ଼ିଯାଏ କେବଳ ଦୀର୍ଘଶ୍ୱାସରେ। ଏହି ଗୋଟାଏ ସାନ ମାଂସ ପିଣ୍ଡୁଳା। ଧୀରେ ଧୀରେ ସେ ବଢ଼ି ଉଠୁଛି। ଦିନେ ସେ ମଣିଷ ହେବ। ତେଣିକି ତା'ର ଘର, ତା'ର ଦୁଆର। କେହି କାହାରି ସଙ୍ଗେ ଛନ୍ଦାଛନ୍ଦି, ବନ୍ଧାବନ୍ଧି ନୁହଁ। ଯେଝାର ଜୀବନ ତା'ର ନିଜର ସମ୍ପତ୍ତି। କିନ୍ତୁ ଏହି ମାଂସ ପିଣ୍ଡୁଳାଟି ଆଉଁସି ଲାଗିଲେ ମନ ଭିତରେ ସ୍ୱପ୍ନ ଭାସିଯାଏ। ଏହାରି କଢ଼େଇ ପିଣ୍ଡରେ କେତେ ସ୍ୱପ୍ନ ବୋଳାବୋଳି। ଅତୀତର କେତେ ସୁଖର ଦୁଃଖର ଘରକରଣାର ପରଶ, ପାଣି ପବନର ଛିଟା ପରି ସେହି ଘରର ସ୍ମୃତି। ଆଜି ସେ ଘର ଭାଙ୍ଗି ଆସୁଛି। କିନ୍ତୁ ହାକିନା ଚେତେଇ ଦିଏ, ଘର ଥିଲା, ଘର ଅଛି। ନିରୋଳାରେ ଯେତେଥର ପୁୟୁ ଭାବେ ତା'ର ଦୋଷ କ'ଣ, ଦେଖେ ଦୋଷ ନାହିଁ। ଦିଉଡ଼ୁ ବଦଳିଛି। ତାକୁ ଯିବାକୁ ହେବ ଭାବିଲେ ମନଟା ଥରିଉଠେ। ଦେଖେ ସ୍ନେହର ଭଣ୍ଡାର ଅଦ୍ୟାପି ସରିନାହିଁ। ସୁସ୍ତିବାଦର ଝଙ୍କାର ଅଦ୍ୟାପି ଅଛି ପବନରେ। ଛାତି ତଳର ସୁଖ, ଚୁଲି ପାଖର ଆରାମ, ବନ୍ଧା ଗତର ମଡ଼ାବାଟ ପାଦରେ ସାଉଁଳା। ସେଠି ପ୍ରତ୍ୟେକ ଖାଲ, ପ୍ରତ୍ୟେକ ଢିପ ତା'ର ଚିହ୍ନା ଜଣା। ନା, ପୁୟୁ ଭାବେ ସିନା ସେ ଯେଉଁଠି ସେଇଠି। ସେହିପରି ବଡ଼ ବଡ଼ ବାମ୍ଫୁଆ ଆଖିରେ ଅନାଏ, ପୁଅକୁ ଆଉଁସେ। ଦୁର୍ବଳ ମଣିଷ ଆପଣାର ନିଗଡ଼ ଭିତରେ ବସିରହି ଆଶା କରେ। ଆଉ ଭାବେ ଗୋଟାଏ କିଛି ଘଟିବ ଯହିଁରେ ତା'ର ଆଶା ମେଣ୍ଟିବ, ସ୍ୱପ୍ନ ସତ ହେବ। ଗୋଟାଏ କିଛି ଘଟିବ ଯାହା ତା'ର ତର୍କର ବାହାରେ, ଯାହା ନିତିଦିନର କାରଣ ଆଉ ଫଳ ତଉଲ ଆଉ ମୂଳର ଚିହ୍ନା ଘଟଣାର କଷାକଷିକୁ ମାନିବ ନାହିଁ। ଘଟିବ। ଗୋଟାଏ ଦିନରେ ଦରିଦ୍ର ହେବ ରଜା, ରୋଗୀ ହେବ ଭୀମ, ଦିନର ଛାଇ ଉଜାଣି ହେବ। ଗୋଟାଏ କିଛି ଘଟେ ନାହିଁ। ଚାଲୁ ଚାଲୁ ଗାଡ଼ି ଭାଙ୍ଗିପଡ଼େ, ପଡ଼ି ରହିଥାଏ ବଦଳା ହେବାଯାକେ ଦିନ ଦିନକର ମୋରଚା ଆଉ କାଣ୍ଟି ଲାଗି ରହିଥାଏ ସେହିପରି। କିନ୍ତୁ ଗଡ଼ୁ ଗଡ଼ୁ ଜୀବନର ରସ ସରି ସରି ଆସେ, ମାଠିଆ ଆଉ ପୂରେ ନାହିଁ। ଆଶ୍ଚର୍ଯ୍ୟ ଆର ଅଦ୍ଭୁତ ସମ୍ଭାବନାକୁ ଆଶା କରି କରି ଆପେ ହସି ଆପେ କାନ୍ଦି ମନେ ମନେ କାଣିପିଠା ଖାଏ, ସେଦିନ ଆଉ ଆସେ ନାହିଁ। ଦିଉଡ଼ୁ ଭାବେ ସେ ମୁକ୍ତ ହେବ। ପୁୟୁ ଭାବେ ସବୁ ଭଲ ହୋଇଯିବ। ସୋନାଦେଈ ତା'ର ଅଣପୁରୁଷା ସ୍ୱାମୀ ବାଲମୁଣ୍ଡା ଆଡ଼କୁ ଅନାଏ। ଦୀର୍ଘଶ୍ୱାସ ପକାଏ। ଭାବେ କେବେ ତା'ର ସ୍ୱପ୍ନର ପୁରୁଷ ଆସିବ? ଫଟା କପାଳ ଯୋଡ଼ିହେବ, ତା'ର ଭେଣ୍ଡି ହେବ ସୁନା। ଲେଞ୍ଜୁକନ୍ଧ ଘରକରଣା ସ୍ୱପ୍ନ ଦେଖେ। ପାଣି ପରି ବୋହିଯାଏ ଦିନ। ଆଶ୍ଚର୍ଯ୍ୟ ଘଟେ ନାହିଁ। ମାଟି କୋଡ଼ି କୋଡ଼ି ବୁଢ଼ା ହୋଇ ଚଷା ମାଟିରେ ମିଶେ। ହଳୁଆ ବଳଦ ଘା ଘଉଡ଼ ହୋଇ ବିଦାକାଠି ପରି ହାଡ଼ ଦିଖଣ୍ଡରେ କାମ କରି କରି ଦିନେ ଶୋଇପଡ଼େ ଆଉ ଉଠେ ନାହିଁ। ସଂସାର। ସବୁ କଳ୍ପନା ଜଳ୍ପନାକୁ ଉପହାସ କରି ଘର ଆଗର ପଥର ଉପରେ ବସି ଡିସାରି ପାଣ୍ଡୁକନ୍ଧ ସବୁଦିନ ପରି ତାରାଗୁଡ଼ାକୁ ଅନାଇ ଯୋଗ ଠିକଣା କରେ। ଭାବେ ସେ ଜାଣିଛି, ସେ ଜାଣିଛି। କାରଣ ଆଉ ଫଳ, ଯୋଗ ଆଉ ଘଟଣା, ସେ ସବୁ ଜାଣେ, ଅନ୍ୟମାନେ ମୂର୍ଖ।
ତେବେ ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ ଅମୃତର ସନ୍ତାନର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।